ଆଜି ସାରା ଭାରତବର୍ଷରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମ ଭାରତ ସ୍ୱାଧୀନ ହେବା ପରଠାରୁ ଆମ ଦେଶରେ କିଛି ନା କିଛି ସମସ୍ୟା ଦେଖାଦେଇଛି ଏବଂ ସେହି ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହୋଇପାରିଛି। ଏହି ଦୀର୍ଘ 74 ବର୍ଷ ମଧ୍ୟରେ ଆମ ଦେଶରେ ଅନେକ କିଛି ପରିବର୍ତ୍ତନ ଦେଖାଦେଇଛି। ସେଇଟା ଶିକ୍ଷା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆମେ ଅନେକ ସମସ୍ୟା ଦେଇକି ଗତି କରୁଛୁ ଏବଂ ତାହାର ସମାଧାନର ବାଟ ମଧ୍ୟ ଆମେ ବାହାର କରୁଛୁ। ତ ବର୍ତ୍ତମାନ ଆମେ ସମସ୍ତେ ଏହା ଭଲ ଭାବେ ଜାଣିଛେ ଯେ ସମଗ୍ର ପୃଥିବୀରେ କରୋନା ଭଳି ଗୋଟିଏ ଭୟଙ୍କର ମହାମାରୀ ଗ୍ରାସ କରିଛି। ତ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଚାଲନ୍ତୁ ଶପଥ ନେବା।
ଆଜି ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଘଡ଼େଇ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ, ଏ ଭାସ୍କର ଆର୍ଟସ ଏକାଡେମୀ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ସ୍ଥାନୀୟ କୋରାପୁଟର ଅଶୋକନଗର ସ୍ଥିତ ଅଗ୍ରଣୀ ଅନୁଷ୍ଠାନ ଭାସ୍କର ଆର୍ଟସ ଏକାଡେମୀ ଫାଉଣ୍ଡେସନ ଓ ଘଡ଼େଇ ଅନୁଷ୍ଠାନ ତରଫରୁ 74ତମ ସ୍ୱାଧୀନତା ଦିବସ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା ସ୍ୱରୂପ ସୁରୁଖୁରୁରେ ପାଳିତ ହୋଇଯାଇଅଛି। ଶିକ୍ଷା କେନ୍ଦ୍ର ନିକଟରେ ମୁଖ୍ୟ ଅତିଥି ଶ୍ରୀ ବି.ଭି.ଆର୍. ପଟ୍ଟନାୟକଙ୍କ ତତ୍ତ୍ୱାବଧାନତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଟସ ଏକାଡେମୀର ସଭାପତି ତଥା ଅଧ୍ୟାପକ ତ୍ରିନାଥ ପଟ୍ଟନାୟକ, ହରିହର ପଟ୍ଟନାୟକ, ସମ୍ପାଦକ ହିମାଂଶୁ ପଟ୍ଟନାୟକ, ଗଣେଶ ପଟ୍ଟନାୟକ, ଉତ୍ତମ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଙ୍ଗ, ତେଣୁ ଆମ ପ୍ରତ୍ୟେକଙ୍କୁ ଏହି କୋଭିଡ ମହାମାରୀରୁ ରକ୍ଷା ପାଇବା ପାଇଁ ଆମ ସମସ୍ତଙ୍କୁ ନୀତି ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପରସ୍ପର ଆଲୋଚନା କରିଥିଲେ। ନିମନ୍ତ୍ରିତ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନୁଷ୍ଠାନର ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି କରୋନା ଭଳି ମହାମାରୀରେ ନିଜକୁ ସାମିଲ କରି ଏହାର ସାମ୍ନା କରି ବୀରତ୍ୱର ସହ ଲଢ଼ି ପୁଣି ଥରେ ଏହି ଦେଶକୁ ସ୍ୱାଧୀନତା ଆଣିପାରିବା, ଯାହାକି ଏହି ତ୍ରିରଙ୍ଗା ଉଡ଼ାଇ ଆମକୁ ହୃଦୟଙ୍ଗମ ହୋଇପାରୁଛି ବୋଲି ନିଜ ବକ୍ତବ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଆ ଅଧ୍ୟାପକ ତ୍ରିନାଥ ପଟ୍ଟନାୟକଙ୍କ ଅନୁଷ୍ଠାନର ଇଂରାଜୀ ଅଧ୍ୟାପକ ହରିହର ପଟ୍ଟନାୟକ ସଂଯୋଜନା କରିବା ସହ କରତାଳି ଦେଇ କାର୍ଯ୍ୟକ୍ରମକୁ ସମାପ୍ତି କରିଥିଲେ।